ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନ ଚିକଲପଦରସ୍ଥିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାତୃପିତୃ ଦିବସ ପାଳନ କରାଯାଇଛି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ ପିତାମାତାଙ୍କ ସହ ବିଦ୍ୟାଳୟରେ ଉପସ୍ଥିତ ହୋଇଥିଲେ। ସମ୍ପାଦିକା ଦୀପିକା ଅଧିକାରୀ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରଧାନ ଶିକ୍ଷକ ସନସାଇ ଶାନ୍ତା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଏମ୍ପି ରମେଶ ଚନ୍ଦ୍ର ମାଝୀ ଓ ବରେଣ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ପ୍ରଦୀପ କୁମାର ନାଗ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଲିସ ଉପଖଣ୍ଡ ଅଧିକାରୀ ଶୁଭେନ୍ଦୁ ଶବର, ଉମରକୋଟ ବ୍ଲକ ଶିକ୍ଷାଧିକାରୀ ବିକାଶ ଚନ୍ଦ୍ର ସରକାର, ଭାଜପା କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଚନ୍ଦ୍ର ସାହୁ, ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଦଣ୍ଡପାଣି ଖାଡ଼େଙ୍ଗା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଦୀପ କୁମାର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ଏମ୍ପି ରମେଶ ମାଝୀ କହିଛନ୍ତି, ଏଭଳି କାର୍ଯ୍ୟକ୍ରମ କୌଣସି ବିଦ୍ୟାଳୟରେ ହେଉନାହିଁ। ଏହା ଏକ ସୁନ୍ଦର ପରମ୍ପରା। ଏଠାରେ ପିତାମାତାଙ୍କୁ ପୂଜା କରିବା ପରମ୍ପରା ବହୁତ ନିଆରା। ଏହା ଭାରତୀୟ ସଂସ୍କୃତିକୁ ମନେ ପକାଇ ଦେଉଛି। ଏହି ବିଦ୍ୟାଳୟର ନୈତିକ ଶିକ୍ଷାଦାନ ଉପରେ ଆକୃଷ୍ଟ ହୋଇ ଚନ୍ଦାହାଣ୍ଡି, ରାଇଘର, ଝରିଗାଁ, ଉମରକୋଟ ଅଞ୍ଚଳରୁ ଛାତ୍ରଛାତ୍ରୀ ପାଠ ପଢ଼ୁଥିବାରୁ ବହୁତ ଖୁସି ଲାଗୁଛି। ଏହି ବିଦ୍ୟାଳୟ ଜିଲ୍ଲା ତଥା ରାଜ୍ୟରେ ନାମ ରଖୁ, ଏହା ମୋର କାମନା ବୋଲି କହିଛନ୍ତି। ସାରା ବିଶ୍ୱ ଆଜିର ଦିନକୁ ପ୍ରେମ ଦିବସ ଭାବେ ପାଳନ କରୁଥିବା ବେଳେ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ମା ବାପାଙ୍କୁ ଫୁଲ, ଚନ୍ଦନ, ପୁଷ୍ପମାଲ୍ୟ ଦେଇ ପୂଜା ଅର୍ଚ୍ଚନା କରିବା ସହ ନିଜ ମାତା ପିତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଏହି ସମୟରେ ବିଦ୍ୟାଳୟ ପରିସରରେ ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା ଏବଂ ଅଭିଭାବକ ପିଲାଙ୍କ ଆଖିରେ ଛଳଛଳ ହୋଇ ଲୁହ ବହିଯାଇଥିଲା। ଭାରତୀୟ ପରମ୍ପରା ସଂସ୍କୃତିକୁ ପିଲାଙ୍କ ମନରେ ପିତାମାତାଙ୍କ ସ୍ନେହ ପ୍ରେମ ଉଜ୍ଜୀବିତ କରିବା ପାଇଁ ଏହିଭଳି କାର୍ଯ୍ୟକ୍ରମ ବିଦ୍ୟାଳୟ ପକ୍ଷରୁ ପାଳନ କରାଯାଇଛି। ପରିଶେଷରେ ବିଦ୍ୟାଳୟ ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରତିଷ୍ଠାତା କାର୍ତ୍ତିକ ମଲ୍ଲିକ, କୋଷାଧ୍ୟକ୍ଷ ରମେନ ବିଶ୍ୱାସ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।